ମହାକାଳପଡ଼ାର ବିଭିନ୍ନ ଶିବମନ୍ଦିରରେ ପାଳିତ ହେଲା ମହାଶିବରାତ୍ରି। ମହାଶିବରାତ୍ରି ତଥା ଜାଗର ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ଶୈବପୀଠରେ କୋଭିଡ କଟକଣା ସତ୍ତ୍ୱେ ମହାଶିବରାତ୍ରି ପାଳିତ ହୋଇଯାଇଛି। ମହାକାଳପଡ଼ା ପଞ୍ଚାୟତର ଗହ୍ମା, ମହାକାଳପଡ଼ା ଓ କେୟାରବାଙ୍କ ଶିବ ମନ୍ଦିର, ଦେଉଳିପଡ଼ାଠାରେ ଥିବା ଗଜେଶ୍ୱର ମନ୍ଦିର, ବିଜୟନଗର ଶିବ ମନ୍ଦିର, ତେରଗାଁ ପଞ୍ଚାୟତସ୍ଥ ଗୋପୀନାଥପୁର ଶାସନ ଗୋଷ୍ଠେଶ୍ୱର ମନ୍ଦିର, ବଳିପାଳ ପଞ୍ଚାୟତସ୍ଥ ନୀଳକଣ୍ଠେଶ୍ୱର ମନ୍ଦିର ମହାକାଳପଡ଼ାରେ ଜାଗର ପାଳିତ ହୋଇଛି। ସନ୍ଧ୍ୟାରୁ ପ୍ରତ୍ୟେକ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଉଜାଗର ରହି ଶ୍ରଦ୍ଧାଳୁମାନେ ମନ୍ଦିରରେ ଭକ୍ତିପୂତ ଦୀପଦାନ କରିଛନ୍ତି। ଅଧିକାଂଶ ଭକ୍ତ ମନ୍ଦିର ବେଢ଼ାରେ ମହାଦୀପ ଉଠିବା ପର୍ଯ୍ୟନ୍ତ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। କେୟାରବାଙ୍କ ଶିବ ମନ୍ଦିରରେ ନାଥ ସମ୍ପ୍ରଦାୟର ଲୋକେ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା କରିଥିଲେ। ଦୀର୍ଘଦିନ ଧରି ପ୍ରଚଳିତ ବିଧି ବ୍ୟବସ୍ଥା ମଧ୍ୟରେ ସମ୍ପ୍ରଦାୟର ମୁରବୀ ସୁଖଦେବ ନାଥ, ସୁରେଶ ନାଥ, ଶରତ ନାଥ, ଧୀରେନ୍ଦ୍ର ନାଥ ଆଦି ମନ୍ଦିର ବେଢ଼ାରେ ଉପସ୍ଥିତ ରହି ପୂଜା ଅର୍ଚ୍ଚନା, ମହାଦୀପ ଓ ପ୍ରସାଦ ସେବନ କାର୍ଯ୍ୟ ତଦାରଖ କରିଥିବାର ଜଣାପଡ଼ିଛି।